ଏଇଟି ଶୁଣ।
ଓହୋ, ସବୁବେଳେ କା କା ହେଇ ପଛପଟର ମୋ ବାଟଟା ଉଗାଳିଲା, ବେକାରିଆ ମାଇକିନା।
ନାଇଁ ମ, ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ?
ଓହୋ, ଆଜି କ'ଣ ତୋର କିଛି ମନେ ନାହିଁ?
ଆଜି କ'ଣ କି?
ଆଜି କ'ଣ ତୋର ମନେ ରଖିବା କ'ଣ ଦରକାର? ତୋର ତ ଭଲ ପାଉଡର, ଭଲ ସାବୁନ, ଭଲ ଚୁଡ଼ି, ଭଲ ଶାଢ଼ୀ, ସେଇ ସବୁର ମନ। ସେଠି ମୋର ଘଣ୍ଟି ମାରି ମାରି ଉଡ଼ିଗଲାଣି କନା। ମାଇକିନା କହୁଛି ପିନ୍ଧିବ ପାଟ ଶାଢ଼ୀର କନା, ବେକାରିଆ ମାଇକିନା।
ଆଉ ରାଗନି ମ। ଆଲୋ ଆଲୋ ଆଲୋ, ଆଜି ଗଣେଶ ପୂଜା, ମୋର ଜମା ମନେ ନାହିଁ। ଆଜି ମୋ ପାଇଁ କେତେ କ'ଣ ଆସିବ, କିଛି ଆଣ କି ନ ଆଣ, 1 କିଲୋ ଆପେଲ, 2 କେଜି ଅଙ୍ଗୁର, 1 କିଲୋ କମଳା, ଭଲ ଚୁଡ଼ି ଆଉ ଭଲ ଶାଢ଼ୀ ଥିଲେ ନା ନିଶ୍ଚିନ୍ତ ଆଣିବ।
ହଁ, ତୋ ବାପା କ'ଣ ସେଠି ରଖିକି ଆସିଥିଲା?
ନା ମ, ତମେ ପୂଜା କରିବାକୁ ଯିବ ତ ସେଥିପାଇଁ ଆଣିବ।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ? ତମେ ଆଗର ଛଅ ସାତଟା ଝୁଲା ଦିଅ, ସବୁ ମୁଁ ପୂରେଇକି ଆଣିବି।
ହଉ, ତମେ ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଏଇ ନିଅ ତମ ଝୁଲା, ଏଟା କିଛି ଛାଡ଼ିବନି, ସବୁ ନେଇକି ପଳେଇ ଆସିବ।
ହଉ, ମୁଁ ଆସୁଛି।
ଓ, କୁଆଡ଼େ ଗଲେ ନନା? ମୁଁ ବାରମ୍ବାର କହୁଛି ବାପାଙ୍କୁ ଯେ କି ଟିଙ୍ଗା ନନାକୁ ଡାକିବାନି। ତାଙ୍କର ତ ଗୋଟିଏ ଜିଦି, ଟିଙ୍ଗା ନନା ହିଁ ପୂଜା କରିବେ, ତାଙ୍କ ଛଡ଼ା ଆଉ କେହି କରିପାରିବେନି।
ହାଇ ଗାଇସ୍, ମୋ ନାଁ ପଚି, କିନ୍ତୁ ମୁଁ ଏବେ ଯାଏ ପଚି ନାହିଁ। ଦେଖୁନାହାନ୍ତି, ଏଇ ଦେଖନ୍ତୁ, ଫଟୋରେ ମୋ ସ୍ୱାମୀ, ଏପଟରେ ଆମ ଗଣେଶ ଠାକୁର ଅଛନ୍ତି।
ହଇଲ ମାଇକିନା, ଗଣେଶ ପୂଜାରେ ଗଣେଶ ଠାକୁର ନ ରହି କ'ଣ କାଳୀ ଠାକୁର ରହିଥାନ୍ତେ?
ବାପା, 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 ମୁଁ ଚକଲ ଖାଇମି।
ଆରେ ହେ, ତୋ ମା ତ ମତେ ଖାଉଛି, ତୁ ଚକଲ ଭାବିକି ମତେ ଖାଇଯା।
ମୁଁ ଚକଲ ଖାଇମି।
ଏ ଏ ଏ ଏ ଏ, ଏ, ତୁ କାହିଁ କାନ୍ଦୁଛୁ? ସିଧା ଚାଲିଯିବୁ ଦୋକାନକୁ, ମୋ ନା କହିନେ ତ କେହି ତତେ ଚକୋଲେଟ୍ ଦେବେନି। ତୋ ମା ନା କହି ଖାଇଦେଇ ଆସିବୁ। ଯା ଯା, ଜଲ୍ଦି ଯା।
ଆରେ ନା, ମୁଁ ସେ କଥା କହୁନାହିଁ, ବ୍ଲଗ୍ସ କଲେ ଏମିତି କହିବାକୁ ହୁଏ।
ହେଲୋ ଏ ମାଇକିନା, ଭୋକରେ ବିନ୍ଧିଲାଣି ମୋ ପେଟ, ମାଇକିନା କରୁଛି ବ୍ଲଗ୍ସର ନାଟ।
ଏମିତି କ'ଣ ସବୁବେଳେ କହିଲେ ହବ? ବ୍ଲଗ୍ସ କଲେ ହେବି ମୁଁ ଫେମସ।
ହେ ଭଗବାନ!
ଆରେ, ମୁଁ ଆସିଗଲି ରେ। ପୂଜା ପାଇଁ ସବୁ ରେଡି ଅଛି ତ?
ନନା, ଏତେ ବେଣୁସ ଆଇଲେ ନା, ଆଉ ଟିକେ ଲେଟ୍ରେ ଆଇଲନି।
ଓହୋ ଦେଢ଼ିଆ ବାବୁ, ତମର ତ ଖାଲି ଦେଢ଼େଇ ଦେଢ଼େଇ କଥା। ଆଉ ତମର କ'ଣ ଖାଲି ଏକା ଆଜି ପୂଜା? ସମସ୍ତଙ୍କର ଆଜି ଗଣେଶ ପୂଜା। ସମସ୍ତେ ତ ଏଇ ଟିଙ୍ଗା ନନାକୁ ଖୋଜିବେ। ମୋ ନାଁ ଟିଙ୍ଗା ନନା, ମୁଁ ପୂଜାରେ କେବେ କରେ ନାହିଁ ହିନା। ହଉ ଛାଡ଼ ଛାଡ଼, ସବୁ ରେଡି ତ? ଏବେ ଆମେ ପୂଜା ଉପରକୁ ଯିବା।
ହଁ ନନା, ଏ ସବୁ ରେଡି ଅଛି, ତମେ ଆସିକି ଜଲ୍ଦି କର।
କାହାକୁ କରିବି କୁହ?
ଓହୋ ନନା, କରିବ କ'ଣ, ପୂଜାଟା ଆସିକି ଜଲ୍ଦି କର।
ଓହୋ, ମତେ ସେଇ କଥା କହୁନ।
ଆରେ, ତମେ ଛିଡ଼ା ହେଇଛ କ'ଣ ପାଇଁ? ନନା ଆସିଲେଣି ପରା, ଯାଉନ ଭୋଗ ଫୋଗ ରେଡି କରିବ। ହ୍ୟାଲୋ ଗାଇସ୍, ଦେଖନ୍ତୁ ନନା ଆସିଗଲେଣି, ହେଲେ ନନାଙ୍କର ଟିକେ ଲେଟ୍ ହେଇଗଲା। ନନା, ଟିକେ ହାଏ କହିଦେଲ।
ଆରେ ନା ରେ ମା, ମୁଁ ତ ବାପ ଘର ଲୋକଙ୍କୁ ଚିହ୍ନିନି।
ଆରେ, ଇଏ ମୋ ବାପ ଘର ଲୋକ ନୁହେଁ, ଆରେ ମୁଁ ବ୍ଲଗ୍ସ କରୁଛି।
ଏଟା କ'ଣ ରେ ମା?
ନନା, ଏଇଟା ପୁରା କୁଟିଆଲ ମିଡିଆ।
ଏଟା କୁଟିଆଲ ମିଡିଆ ନୁହେଁ ଲୋ, ଏଟା ହଉଛି ସୋସିଆଲ ମିଡିଆ, ବଜାତି ମାଇକିନା।
ହଁ, ସେଇ ଏକା କଥା। ତମେ ତମ କାମ କରୁନ, ସବୁବେଳେ ତ ମୋରି ଦୁର୍ଗୁଣ ଗାଇଲ। ଆଉ ନନା, ଟିକେ ହାଏ କହିଦେଲ।
ହାଏ।
ଆରେ ନନା, ଏମିତି ନୁହଁ, ଉପରକୁ ହାତ ଉଠେଇକି ଏମିତି କୁହ, ହାଏ।
ହଉ ରେ ମା, ହାଏ। ହଉ ରେ ମା, ମୋର ସିଆଡ଼େ ଲେଟ୍ ହେଲାଣି, କେତେ ପୂଜା କୁଆଡ଼େ କ'ଣ ଅଛି। ଆଉ କେତେବେଳେ କାମ ନଥିଲେ ତୋ ପାଖରେ ବସି ହାଏ ବାଏ କରିମି ଆଉ।
ଶଳା ବାମୁଣ ନାଳୁଆ ଅଛି ବୋଧେ। କହିଲା କ'ଣ ନା ମୋ ସ୍ତ୍ରୀ ପାଖରେ କାମ ନଥିଲେ ଆସିକି ହାଏ ବାଏ କରିବ। ଶଳା, ମୁଁ କ'ଣ ରସୁଣ ଚୋପା ଛଡ଼େଇବି?
ହଇ ରେ ମା, ମତେ ଏବେ ଟିକେ ସାଇଡ୍ ଦିଅ, ମୁଁ ଏବେ ପୂଜା ଉପରକୁ ଯାଏ, ମୋର ସିଆଡ଼େ ଲେଟ୍ ହେଲାଣି। ଆରେ ଆରେ, ମୁଁ ତ ଏମିତି ପୂଜା କରିପାରିବିନି, ଠାକୁରଙ୍କର ମୁହଁ ଖୋଲିଲା କିଏ?
ଏ ନନା, କ'ଣ କରିମି, ଏ ସବୁ ଦୋଷ ବା ମୋ ମାଇକିନାର। ଏ ବ୍ଲଗ୍ସ ପାଇଁ ସବୁ ଖୋଲି ଖାଲି ପକେଇଛି ଠାକୁରଙ୍କର। ହଉ ଛାଡ଼ ଛାଡ଼, ଯାହା ହେଇଛି ହେଇଛି, ତମେ ଟିକେ ଆଡ଼ଜଷ୍ଟ କରି ଠାକୁରଙ୍କୁ ପୂଜା କରେଇଦିଅ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁର୍ମ ଦେବ। ହ୍ୟାଲୋ, ସବୁ କାମ ରେଡି ତ?
ହଁ, ଏଇ ମୁଁ ଯାଉଛି, ବ୍ୟସ୍ତ ହଉନି। ହଁ, ମୁଁ ଏଇ ପାଇଁ ରେଡ଼ି ହେଇକି ବାହାରିଲି। ହଉ, ରେଡ଼ି। ଦେଡ଼ିଆ ବାବୁ, ମୁଁ ଟିକେ ଆସିଲି, ମୋର ସେପଟରୁ ଫୋନ୍ ଟିକେ ଆସିଲାଣି, ମୁଁ ଟିକେ ଆସିଲି, ଯିବି ଆସିବି।
ଆରେ ନନା, ଆରେ କୁଆଡ଼େ? ଆମ ପୂଜାଟା ଟିକେ ସାରିଦେଇକି ଯାଅ। ଆରେ ନନା, ନନା, ଆରେ ଆରେ।
ସେପଟରୁ ଅପେକ୍ଷା କଲିଣି, ଏଇ ଗଲି, ଏଇ ଆଇଲି।
ଆରେ ହେ ଭଗବାନ, କି ନନା! ବାପାଙ୍କୁ ବାରମ୍ବାର କହୁଛି ଟିଙ୍ଗା ନନାକୁ ଡାକିବାନି, ତାଙ୍କର ତ ଗୋଟିଏ ଜିଦି, ସେଇ ଲୋକ ଆସିକି ପୂଜା କରିବ ଆଉ ବୁଝିଲ ନା? ଆଜିକା ଦିନରେ ବ୍ରାହ୍ମଣଙ୍କୁ କିଛି କହି ହବନି।
ହଉ ଚାଲ, ଆମେ ଏବେ ବ୍ଲଗ କରିବା।
ମନର ମଇନା, ତୁ ଯେତେ ବ୍ଲକ୍ କଲେ କ'ଣ ହବ, ସାରା ମାର୍କେଟ ଜାଣିଛି ତୁ ମୋ ମାଇକିନା।
ବାପା, ବାପା, ମୁଁ ଏପଟେ ସବୁ ପୂଜା ସାରି ଦେଇଛି।
ଆରେ, ସବୁ ସାରି ଦିଆହେଇଛି?
ହଁ।
ବାପା, ବାପା, ବୋଉ କହିଲା ବଡ଼ ବଡ଼ ଆପେଲ ଦେଖା। ବାପା, ବାପା, ବାବୁଲା ଗେଞ୍ଜି ନେଇଯାଇଛି।
ଆରେ, ତୁ ମୋ ନାଁ ରଖିଛୁ, ଆଜି ଗେଞ୍ଜି ଚୋରି କଲୁ, କାଲି ଚନ୍ଦ୍ର ପୃଷ୍ଠରୁ ଚନ୍ଦ୍ର ଚୋରି କରି ଆଣିବୁ। ଆରେ, ସବୁ ରେଡି ତ?
ହଁ ନନା, ଯାଉ ତମେ ଆସିଗଲ। ହେଲେ ନନା, ଏତେ ଲେଟ୍ରେ ଆସିଲ ନା?
କ'ଣ କରିବି ରେ ବାପା, ସବୁଆଡ଼େ ପରା ଗଣେଶ ପୂଜା, ସମସ୍ତେ ତ ଏଇ ଟିଙ୍ଗା ନନାକୁ ଖୋଜିବେ। ଆଉ ମୋ ନାଁ ଟିଙ୍ଗା ନନା, ମୋର ପୂଜାରେ ନାହିଁ ହିନା।
ହଁ ନନା, ସବୁ ରେଡି, ତମେ ଆରମ୍ଭ କଲ।
ଆରେ, ମତେ ଆଗେ କୁହ, କେତେ ଘଣ୍ଟିଆ ପୂଜା କରିବ? 5 ମିନିଟିଆ ନା 10 ମିନିଟିଆ ନା 15 ମିନିଟିଆ ନା ଅଧଘଣ୍ଟିଆ ନା ଘଣ୍ଟିକିଆ?
ଆଲେ ନନା, ପୂଜାରେ କ'ଣ 5 ମିନିଟିଆ 10 ମିନିଟିଆ ଅଛି? ପୂଜାରେ ଏ ଘଣ୍ଟା ଫଣ୍ଟା କ'ଣ?
ଆରେ ଗେଣ୍ଡୁଆ, ତୁ କିଛି ବୁଝୁନୁ ଆଉ। ଆଜିକା ଦିନରେ ଆମର ପା ଟାଇମ ଦାରିଆ ପୂଜା।
ତାହେଲେ ନନା କହିଲ, 5 ମିନିଟିଆ ପୂଜା କେମିତି, ଆଉ 10 ମିନିଟିଆ ପୂଜା କେମିତି, ଆଉ ଅଧଘଣ୍ଟିଆ ପୂଜା କେମିତି କହିଲ ମତେ ଟିକେ।
ଆରେ ବାବୁ, ଯଦି 5 ମିନିଟିଆ ପୂଜାଟେ କରିବୁ ତାହେଲେ 500 ଟଙ୍କାଟେ ଲାଗିବ, ଆଉ 10 ମିନିଟିଆ ପୂଜା କଲେ ତୋତେ 1000 ଟଙ୍କାଟେ ଲାଗିବ, ଯଦି ଅଧଘଣ୍ଟିଆ କରିବୁ 2000 ଲାଗିବ।
ଥାଉ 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 ନନା, ଆଉ ଆଗକୁ ଯାଅନି। ଆଲେ ଇଏ କେଉଁ ପ୍ରକାର ନନା, ସବୁ ପୂଜାରେ ନଗଉଛି ଖଣ୍ଡେ ଖଣ୍ଡେ ସୁନା।
ଆରେ, କେତେ ଟଙ୍କିଆ ପୂଜା କରିବୁ ରେ ବାବା?
ଥାଉ ନନା, ଆମର ସେଇ 5 ଟଙ୍କିଆଟା ପୂଜାଟା କଲ।
ଓମ୍ ଗଣନାଥାୟ ଗିରିଜାନନ୍ଦନଙ୍ଗ ପ୍ରଭୁ, ତୁମେ ମାତା ତୁମେ ପିତା ତୁମେ ହିଁ ସର୍ବଦେବତା। ଆରେ, ଆମ୍ବ ଡାଳ କାଇଁ, ବରକୋଳି ପତ୍ର କାଇଁ, ଦୁବ କାଇଁ, କୁଆଡ଼େ ତ କିଛି ନାହିଁ, କ'ଣ କରିମି ମୁଁ ପୂଜା? ଆରେ, ଇଏ କ'ଣ? ଇଏ ତ ତେନ୍ତୁଳି କାଠ, ମୁଁ ତ ତେନ୍ତୁଳି କାଠର ପୂଜା କରିପାରିବିନି। ମୋ ନାଁ ଟିଙ୍ଗା ନନା, ମୋର ପୂଜାରେ ନାହିଁ ଜମା ହିନା।
କ'ଣ କରିବି ନନା, ଆମର ତ କୁଡ଼ିଆ କାଠ ନାହିଁ, ତମର ଅଛି ଯଦି ଦିଅ।
ଆରେ ବାବା, ଦେବୀ ଯଦି କୁଡ଼ିଆ କାଠ ଲାଗିବ ଚାର୍ଜ।
ନନା, ଦିଅ।
ଆଲେ ନନା, ଏଇ କ'ଣ ଖଣ୍ଡେ କାଠ?
ଇଏ ହେଲା ଅରିଜିନାଲ କୁଡ଼ିଆ କାଠ।
ଖଣ୍ଡେ କାଠର କ'ଣ ପୂଜା କରିବେ?
ହଉ ନନା, ଦିଅ।
ଆରେ ମା, ଅରୁଆ ଚାଉଳ 5 କେଜି, ଉଷୁନା ଚାଉଳ 7 କେଜି ଆଣିକି ଦିଅରେ।
ହଉ ନନା, ଦଉଛି।
ଆରେ ନନା, ତମେ ଯୋଉ କହୁଛ ଏଟା ପୂଜା ଲାଗିବ ନା ଗାଁ ଲୋକ ଖାଇବେ?
ଆରେ ନା, ତୋ ସ୍ତ୍ରୀ ମୁହଁକୁ ଚାହିଁ ଖାଲି ମୁଁ କମେଇଦେନି, ନା ଆଉ କିଏ ହେଇଥିନେ ଲଗେଇ ଦେଇଥାନ୍ତି। ଆରେ ମା, ଚାଉଳ ଫାଉଳ ରେଡି କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆସିଲି।
ଓହୋ ନନା, ଆମର ଟିକେ ପୂଜା ତାରି ଦେଇକି ତମେ ଯାଅ। ଓହୋ ନନା, ଆମର ଟିକେ ପୂଜା ତାରି ଦେଇକି ତମେ ଯାଅ। ଓହୋ ନନା, ଆମର ଟିକେ ତାରି ଦେଇକି ତମେ ଯାଅ। ନନା, ନନା, ତମର ସଇଲାଣି, ଟିକେ ତାରି ଦେଇକି ତମେ ଯାଅ, ତାରି ଦେଇକି ଟିକେ ଯାଅ ନନା ତମେ ଟିକେ।
ଏ ମା, ଆଜି ମତେ ଇଏ ଛାଡ଼ିବେନି।
ସବୁ ଭୁଲ ଏଇ ମାଇକିନାର। ମୁଁ ମନା କରୁଛି ଟିଙ୍ଗା ନନାକୁ ଡାକିବାନି, ତତେ ଏକା ଦିଦି ଆଉ ଟିଙ୍ଗା ନନା ଆସିବ, ଭଲ ପୂଜା କରିବ। ଦେଖିଲୁ, ଅଧା ପୂଜାରୁ ପଳେଇଲା। ମୁଁ ଏଇଖିଣି ତୋର କରିବି, ମତେ ପୁରା ଭିକାରୀ କରିଦେଲାଣି।
ଆରେ ମୁଁ କ'ଣ କରିବି, ମୋର କି ଦୋଷ? ତମେ ତ ସବୁବେଳେ ଗେନ୍ଧିଆ ଭଳିଆ ହେଲ।
ଆଲା ଆଲା ଆଲା, କ'ଣ କହିଲ ମତେ? ମୁଁ ଗେନ୍ଧା? ନା ନା ନା, ମୁଁ ଗେନ୍ଧା?
ଆଉ ନନା ଯିବେନି ନା? ତମେ 1000 ଟଙ୍କିଆ ପୂଜା କଲନି।
ହେଇଟି ଅନେଇଲ, ତମେ ଏବେ ବହୁତ ଭଲ ଭଲ କଥାବାର୍ତ୍ତା କଲୁ ତ। ତମ କଥାକୁ ଯଦି ମୁଁ ମାପିଦେମି ଏଠି 133 କିଲୋମିଟର ଲମ୍ବିଯିବ।
ନା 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 ନା, ତମେ କଲେ ଲୀଳା, ଆମେ କଲେ ଡ୍ୟାସରେ କିଳା। ସ୍କୁଟର ଆଗରେ ମଟର କାର, ତମ ପରି ସ୍ୱାମୀକୁ ମୋର ଦୂରୁ ଜୁହାର।
ତାତିଆ ମାଇକିନା ତୋ ଦିଗାଲ, ସବୁ ଭୁଲ ତଲି।
ନାଇଁ ନାଇଁ, କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ମତେ କହୁଛ ମୁଁ ଝାଟିଆ ମାଇକିନା, ସବୁ ଭୁଲ ତମର। କୁଆଡ଼େ ଗଲା ମୋ ଝାଡୁ?
ଆଲାଲେ, ଏ ଶଲା ମାଇକିନା ମାଲି ଦବରେ, ମୁଁ ଯାଉଛି।
ମତେ କହିଲୁ ଝାଟିଆ ମାଇକିନା?
କଣ ହେଲା ମାଇକିନା? ତୁ ମତେ ମାରତା ତୁ ଗଲା ତୁ ଆଲେ ମୋ ବାଲି। ଗଲା ତୁ ଆଲେ। ଦେଖିବୁ ମାଇକିନା, ଦେଖିବୁ ମାଇକିନା। ତାଲା ମାଇକିନା ମାରିଦେଲା ଲେ, ମାରିଦେଲା ଲେ।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇ।
ଆରେ ଦେଡ଼ିଆ ବାବୁ, ଯାହା କହିଥିଲି ସବୁ ରେଡି କରିଛ ତ? ଆରେ ଏଇଟା କ'ଣ ଶୋଇ ପଡ଼ିଛି? ଯା ହଉ, ଭଲ ହେଲା।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଆରେ ନନା, ତୁମେ କ'ଣ ଖାଉଛ ନା କ'ଣ?
ନା ରେ, ମୁଁ ଆସ ବୋର ପାନ ଖଣ୍ଡ ଦେଲା, ପାଟିରେ ନାଇ ଦେଇଛି ଆଉ।
ଆମେ ରାତିରେ ବାସନ୍ତୀ ଏ ମା, ଦିନରେ ବସନ୍ତ, ଆମେ ରାତିରେ ବାସନ୍ତୀ।
ଯା ହଉ, ବଞ୍ଚିଗଲା ମଣିଷ।
ଆରେ ନନା ଆସିଗଲେଣି। ହ୍ୟାଲୋ ଗାଏସ୍, ମୁଁ ଏବେ ପୂଜାରେ ବସିବି, ଆପଣମାନେ ବି ଆସନ୍ତୁ।
ଲୋ ମାଇକିନା, ତୁ ଏତେ ଲୋକଙ୍କୁ ଡାକୁଛୁ, ଏଠି ଜାଗା ନାହିଁ ବସିବା ପାଇଁ, ତୁ କାହିଁକି ଡାକୁଛୁ?
ଓಂ ଗିରିଜାନନ୍ଦନଂ ପ୍ରଭୁ, ତୁମେବ ମାତା ତୁମେବ ପିତା ତୁମେ ହିଁ ସଖା ତୁମେ ଦେବ। ହ୍ୟାଲୋ, ହଁ ହଁ ହଁ, ଫୁଲ ଧର। ଓಂ ଗଣପତେ ଗଣନାଥାୟ, ତୁମେବ ମାତା ତୁମେବ ପିତା ତୁମେ ହିଁ ସଖା ତୁମେ ବନ୍ଧୁ। ଫୁଲ ଛାଟ। ଆରେ ତମକୁ ନୁହେଁ ରେ, ମୁଁ ଫୋନରେ ପୂଜା କରୁଥିଲି, ତମେ କ'ଣ ପାଇଁ ଫୁଲ ଛାଟୁଥିଲ? ଆରେ ବାବା, ପୂଜା ସମାପ୍ତ ହେଲା, 1000 ଟଙ୍କାଟେ ଦିଅ, ମୁଁ ଏବେ ଯିମି।
ନନା, ଏତେ ନାହିଁ ମୋ ପାଖରେ, 500 ଟଙ୍କାଟା ନିଅ।
ହଉ ହଉ, ଏ 500 ଟଙ୍କାଟା ଦେ, ଆଉ ପରେ ଦେଇଦେବୁ।
ହଉ ପଚି, ଚାଲ ଆଶୀର୍ବାଦଟା ନବା। ଗଲା ନନା, ସବୁ ଚୂନ ମାରିଦେଇକି ନେଇକି ପଳେଇଲେ। କାଇଁ ସେ ମୋ ବାଡ଼ି? ଆଣ ମୋ ବାଡ଼ି। ନନା, ଏ ପଚି, ବାଡ଼ି ଆଣିନି ଗୋଟେ। ଏଇ ପା ବାଡ଼ି। ଛାଡ଼ ମତେ ବଜାତେ ମାଇକିନା, ତୋର ସବୁ ଭୁଲ। ଛାଡ଼ ମତେ ଲୋ ତୁ।
ଆରେ ଆରେ ଆରେ, କି ଭଳିଆ ମାଇକିନା, ସ୍ୱାମୀଟାକୁ ରାସ୍ତା କଡ଼ରୁ ମାରିକି କରିଦେଲା ହିନା ଖିନା। ଆରେ ଚାଲ ଚାଲ, ପୂଜାଟା ସାରିଦବ ତମର, ତାପରେ ମରା ମୁନା କହି ଗଡ଼ାଗୁଡ଼ି ନାଗ।
କୁଆ ଉଡ଼ିଗଲେ, କୁଆ ଉଡ଼ିଗଲେ, ଛୁଆ ଉଡ଼ିଗଲା, ଦାସ ଘର ବୋଉ ହାଣ୍ଡିରେ ଖାଇଲା।
ଆରେ ତମର ତ ଆମ୍ବ ଡାଳ ନାହିଁ, ଦୁବ ବରକୁଳି ପତ୍ର ନାହିଁ, କୁଆଡ଼ୁ ତ କିଛି ନାହିଁ, ଖାଲି ତ ଗଡ଼ାଗୁଡ଼ି ହେଲ, ଆଉ ପୂଜା କରିମି କୋଉଥିରେ? ଆରେ ସବୁ ମୁଁ ଦେମି, ହେଲେ ସବୁ କିଛିର ଚାର୍ଜ ଲଗେଇମି।
ହଉ ନନା, ଦିଅ।
ବରକୁଳି ପତ୍ର ଭାଇଲା, କଦଳୀ ପତ୍ର, ପତ୍ର, ଦୁବ, ଆମ୍ବ ଡାଳ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ। ହଉ ରେ, ଏବେ ଉଠ, ପୁଷ୍ପାଞ୍ଜଳି ଦବା। ହଉ, ବସି ପଡ଼ ରେ। ଆମେ ଏବେ ହିସାବ ଉପରକୁ ଯିବା। ଆଁ, ତୋର ଆମ୍ବ ଡାଳ ଲାଗିଲା, କୁଡ଼ିଆ କାଠ ଲାଗିଲା, ବରକୁଳି ପତ୍ର ସବୁ ତ ମୁଁ ଦେଇଛି। ଆଉ ତୋର ପୂଜା ପଇସା ଯାହା ହେଇଛି 1780 ଟଙ୍କା ତୋର ହେଲା।
କଣ ହେଲା? ତୋର ତ ଅତି ଟଙ୍କା ତୋଲା ନନା। ଏଇଟାର ମୋ ମାଇକିନା କହୁଥିଲା କଣ ନା ଟିଙ୍ଗା ନନାକୁ ଡାକିବ, କହୁଛି ନା କଣ 1780 ଟଙ୍କା ଗଲା କୁଆଡ଼େ ମୋ ବାଲି?
ଗଲା କୁଆଡ଼େ ମୋ ଝାଡ଼ୁ?
ପଡ଼ିଛ?
କହନା ଲୋ କହନା, ସେ ଯୋଉ ମାଡ଼ ଖାଇଲେ କ'ଣ ହବ, ତୋ ପାଇଁ ନେଇକି ଆଇଛି ଯାହା କହିଥିଲୁ।
ଆଉ ଚୁଡ଼ି, ମୋ ଶାଢୀ?
ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ।
ଜୟ ଜଗନ୍ନାଥ।
ଭିଡ଼ିଓଟା ପାଇଁ ବହୁତ କଷ୍ଟ ହେଇଛି, ସମସ୍ତେ ଲାଇକ୍, ସେୟାର, କମେଣ୍ଟ
ଆଉ ବହୁତ
ବହୁତ ସାରା ଭଲ ପାଇବା ଦେବେ। ଚ୍ୟାନେଲଟାକୁ ସପୋର୍ଟ କଲେ ନିଶ୍ଚିତ ଚ୍ୟାନେଲ ଉପରକୁ ଯାଇପାରିବ।